ଢେଙ୍କିକୋଟ_ନୁସୁରୀପଶିରେ_ବନବିଭାଗ_ର_ଚଢ଼ାଉ, ୭ ଲକ୍ଷ ଟଙ୍କାର ମେସିନ୍ ଜବତ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଦେଓବନ୍ଦ ଫରେଷ୍ଟ ସେକ୍ସନ ଏବଂ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅଧୀନ ପଇଦାପାଟଣା ପଞ୍ଚାୟତ ନୁସୁରୀପଶି ଗ୍ରାମରେ ଘଟଗାଁ ରେଞ୍ଜର ସରୋଜ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଥିଲା। ଏଥିରେ ଢେଙ୍କିକୋଟ ଫରେଷ୍ଟର ନଗେନ୍ଦ୍ର କୁମାର ଜେନା, ଦେଓବନ୍ଦ ଫରେଷ୍ଟର ସନ୍ତୋଷ କୁମାର ବେହେରା ଏବଂ ଘଟଗାଁ ବନ ବିଭାଗର କର୍ମଚାରୀମାନେ ମିଳିତ ଭାବେ ସାମିଲ ଥିଲେ। ନୁସୁରୀପଶି ଗ୍ରାମର ଦିନା ମୁଣ୍ଡା ଘରୁ ଅତ୍ୟାଧୁନିକ ୭ ଲକ୍ଷ ଟଙ୍କାର କାଠକଟା ମେସିନ୍ ଜବତ କରିବା ସହିତ ଛଅଟି କାଠପଟା ମଧ୍ୟ ଜବତ ହୋଇଛି। ଏହି ମେସିନ୍ରେ ଝରକା ଡିଜାଇନ୍ କରାଯାଉଥିବା ସୂଚନା ରହିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।